ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ରିପୋର୍ଟ।
ଗତ କିଛି ମାସ ମଧ୍ୟରେ କେସିଙ୍ଗା ଦେଇ ଯାଇଥିବା ଜାତୀୟ ରାଜପଥ 26 ନମ୍ବରରେ ଗଞ୍ଜେଇ ଚୋରାଚାଲାଣର ମୁଖ୍ୟ ରାସ୍ତା ପାଲଟିଛି। କିନ୍ତୁ ପୋଲିସ ଆଖିରେ ଧୂଳି ଦେବାରେ ଫେଲ୍ ମାରିଛନ୍ତି ଗଞ୍ଜେଇ ମାଫିଆ। ସୂଚନାଯୋଗ୍ୟ ଯେ କେସିଙ୍ଗା ଆଦର୍ଶ ଥାନାରେ ସତ୍ୟକୁମାର ନନ୍ଦ ଆଇଆଇସି ଭାବରେ ଯୋଗଦେଲା ପରେ ଲଗାତାର ଭାବରେ ଗଞ୍ଜେଇ ଗାଡ଼ିଗୁଡ଼ିକ ଜବତ କରିବା ସହିତ ଗଞ୍ଜେଇ ଚୋରାଚାଲାଣକୁ ରୋକିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଆଜି ଏକ ବୋଲେରୋରେ ଗାଡ଼ି ନମ୍ବର OR 05 AE 1306, କିନ୍ତୁ ଏହା ଏକ ଫର୍ଜି ନମ୍ବର ପ୍ଲେଟ୍ ବୋଲି ଜଣାପଡ଼ିଛି। କାରଣ ଗାଡ଼ି ଭିତରେ ଆଉ ଏକ ନମ୍ବର ପ୍ଲେଟ୍ ମିଳିଛି। ଏହି ଗାଡ଼ିରେ ମନଫେ କୁମାର ଓ ମନୁ କୁମାର ନାମକ ଦୁଇ ଜଣ ବ୍ୟକ୍ତି ଗଞ୍ଜେଇ ଚାଲାଣ କରୁଥିଲା ବେଳେ କେସିଙ୍ଗା ପୋଲିସ କେସିଙ୍ଗା ସହରସ୍ଥିତ ବୋରିଂ ପଦର ଏଫ୍ସିଆଇ ଛକ ନିକଟରେ ଧରିଥିଲା। ଦୁଇ ଜଣ ଯାକ ଅଭିଯୁକ୍ତ ବିହାର ପାଟନା ଅଞ୍ଚଳର ବୋଲି ଜଣାପଡ଼ିଛି। ଏଥିରେ ସମୁଦାୟ 22ଟି ଛୋଟ ଛୋଟ ପ୍ୟାକେଟ୍ ଓ ଦୁଇଟି ଜରି ବସ୍ତାରେ ଅମାନୁକ 61 କେଜି ଗଞ୍ଜେଇ ଜବତ କରିବା ସୂଚନା ମଧ୍ୟ ମିଳିଛି। ଚୋରମାନେ ଅତି ଚତୁରତାର ସହିତ ଗାଡ଼ିର ସିଲିଂରେ ଗଞ୍ଜେଇ ପ୍ୟାକେଟଗୁଡ଼ିକୁ ଲୁଚେଇ ଜୟପୁରରୁ ରାଞ୍ଚିକୁ ଗଞ୍ଜେଇ ଚୋରାଚାଲାଣ ମଧ୍ୟ କରୁଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଟିମ୍ ସହ ଆଇଆଇସି ସତ୍ୟକୁମାର ନନ୍ଦ ଏବଂ ମାଜିଷ୍ଟ୍ରେଟ୍ ହିସାବରେ ଅତିରିକ୍ତ ତହସିଲଦାର ଉପସ୍ଥିତ ରହି ଗଞ୍ଜେଇ ଜବତ ମଧ୍ୟ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।